ଫ୍ରେଣ୍ଡସ୍, ଆଜି ବହୁତ ସାରା ଲୋକ ଭାବନ୍ତି ଯେ ପାସପୋର୍ଟକୁ କେବଳ ଆପଣ ବିଦେଶ ଯାତ୍ରା ପାଇଁ ୟୁଜ୍ କରିପାରିବେ। ତ ଗାଇଜ୍, ମୁଁ ଆପଣଙ୍କୁ ବତାଇବା ପାଇଁ ଚାହୁଁଛି, ଯେମିତିକି ଆପଣ ଆପଣଙ୍କ ଆଧାର card, voter ID proof, PAN card, driving ଲାଇସେନ୍ସକୁ ଯେମିତି ଗୋଟେ ID proof ଭାବେ ନେଇଥାନ୍ତି, ସେଇଭଳି ମଧ୍ୟ ଆପଣ ଚାହିଁଲେ ଆପଣଙ୍କ ପାସପୋର୍ଟକୁ ମଧ୍ୟ ଗୋଟେ ID proof ଭାବେ ନେଇପାରିବେ। ସୋ ଗାଇଜ୍, ମୁଁ ସତେତ ଏବଂ ବର୍ତ୍ତମାନ ଆପଣ ଦେଖନ୍ତି ଏକ୍ସପ୍ଲୋରିଂ ସତେତ। ଗାଇଜ୍, ଯେମିତିକି ଆପଣ ଆମ ପୂର୍ବ ଭିଡ଼ିଓ ଦେଖିଥିବେ କି "How to get job in Dubai", ତା ଦେହରେ ବହୁତ ସାରା ଲୋକ ଆମକୁ ମେସେଜ୍ କରିଥିଲେ କି ଭାଇ, ପାସପୋର୍ଟ କେମିତି ବନାଯାଏ, ତାର ଗୋଟେ ଭିଡ଼ିଓ କରନ୍ତୁ। ତ ଆପଣଙ୍କ ରିକ୍ୱେଷ୍ଟ ରଖି ଆମେ ଏ ଭିଡ଼ିଓଟି ବନେଇଛୁ। ସୋ ଗାଇଜ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ସିଓର ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ନ ଭୁଲେ। ତ ଗାଇଜ୍, ଏବେ ଆଉ କ'ଣ ପାଇଁ ଲେଟ୍ କରିବା? ସିଧା ଏବେ ଚାଲନ୍ତୁ ଆମ ମନିଟର ଉପରକୁ ଯିବା।
ସୋ ଫ୍ରେଣ୍ଡସ୍, ପାସପୋର୍ଟ ବନେଇବା ପାଇଁ ଆପଣଙ୍କୁ ମାର୍କେଟରେ ବହୁତ ସାରା ଫେକ୍ ୱେବସାଇଟ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ସେଥିପାଇଁ ଆପଣଙ୍କୁ www.passportindia.gov.in, ଯେଉଁ ଗ୍ରୀନ୍ କଲର୍ରେ ଲେଖା ହେଇଛି, ଆପଣ ସେଇ ଜାଗାରେ ପ୍ରେସ୍ କରିକି ଆପଣ ଆସିପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇଛି। ନଚେତ୍ ଆମ ଡେସ୍କ୍ରିପସନ୍କୁ ଆସିକି ଆପଣ ଡାଇରେକ୍ଟ ଏଇ ଇଣ୍ଟରଫେସ୍ରେ ପହଞ୍ଚିଯିବେ। ଠିକ୍ ଅଛି। ତ ଗାଇଜ୍, ଏ ଜାଗାକୁ ଆସିଲା ପରେ ଆପଣଙ୍କୁ ଏମିତି ଫାଷ୍ଟ ଅପସନ୍ରେ ଶୋ କରିବ କି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍, ଏଇଭଳି କିଛି ଆପଣଙ୍କୁ ଶୋ କରୁଥିବ। ତ ଆପଣ ସେଇ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନରେ ଆପଣଙ୍କୁ ବର୍ତ୍ତମାନ କ୍ଲିକ୍ କରିବାକୁ ପଡ଼ିବ। ଗାଇଜ୍, ଏଇଟାକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏବେ ରେଜିଷ୍ଟ୍ରେସନ୍ ଯେଉଁଟା କରିବାକୁ ପଡ଼ିଥାଏ, ଯେଉଁଟା ପାସପୋର୍ଟ ବନେଇବାର ପ୍ରଥମ ଷ୍ଟେପ୍ ହେଇଥାଏ, ଆପଣ ସେଇ ଜାଗାରେ ପହଞ୍ଚିଯିବେ। ଠିକ୍ ଅଛି। ତ ଗାଇଜ୍, ଆପଣଙ୍କ ଇଣ୍ଟରଫେସ୍ ଯେତେବେଳେ ସେଇ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନରେ କ୍ଲିକ୍ କରୁଛନ୍ତି, ଏଇଆ ହିଁ ଶୋ କରୁଥିବ। ତ ଏଇ ଜାଗାରେ ଆପଣଙ୍କୁ ରେଜିଷ୍ଟର ଟୁ ଆପ୍ଲାଏ ଆଟ୍, ସେଇଟାକୁ ଆପଣ ପାସପୋର୍ଟ ଅଫିସରେ ଚୁଜ୍ କରିବେ ଏବଂ ପାସପୋର୍ଟ ଅଫିସ୍ ଯେଉଁଟା ଅଛି, ଆପଣଙ୍କ ନିୟରେଷ୍ଟ ପାସପୋର୍ଟ ଅଫିସ୍, ବହୁତ ସାରା ଅପସନ୍ ଆପଣ ଦେଖିବାକୁ ପାଉଥିବେ। ତ ସେ ଜାଗାରେ ଆପଣଙ୍କ ନିୟରେଷ୍ଟ ପାସପୋର୍ଟ ଅଫିସ୍ ଯେଉଁଟା ହେଇଥିବ, ଆପଣ ସେଇ ଜାଗାରେ ହିଁ ଚୁଜ୍ କରିବେ। ତ ଏହାପରେ ଆପଣଙ୍କୁ ଗୋଟେ ଗିଭେନ୍ ନେମ୍ ଦେବାକୁ ପଡ଼ିଥାଏ, ଯେଉଁଟାରେ କି ଆପଣଙ୍କ ଫାର୍ଷ୍ଟ ନେମ୍ ଏବଂ ମିଡ଼ିଲ୍ ନେମ୍ ରହିଥାଏ ଏବଂ ସରନେମ୍ ଜାଗାରେ ଆପଣଙ୍କ ଲାଷ୍ଟ ନେମ୍ ରହିଥାଏ। ଏହାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବାକୁ ପଡ଼ିଥାଏ। ଏହାପରେ ଆପଣଙ୍କୁ ଗୋଟେ ଇମେଲ୍ ID ଦେବାକୁ ପଡ଼ିଥାଏ। ଏହାପରେ ଆପଣଙ୍କୁ ପଚାରିଥାଏ କି ଆପଣଙ୍କ ଇମେଲ୍ ID ସହିତ ଆପଣଙ୍କ ଲଗ୍ଇନ୍ ID same ରଖିବାକୁ ଚାହୁଁଛନ୍ତି କି? ଯଦି ଆପଣ ୟେସ୍ ଚାହୁଁଛନ୍ତି, ୟେସ୍ ମାରିବେ। ଯଦି ଆପଣ ଚାହୁଁନାହାନ୍ତି, ଏ ଜାଗାରେ ନୋ ବି ମଧ୍ୟ ମାରିପାରିବେ। ଠିକ୍ ଅଛି। ଏହାପରେ ଆପଣଙ୍କୁ ଆପଣଙ୍କ ପାସୱାର୍ଡ଼ ଦେବାକୁ ପଡ଼ିଥାଏ ଏବଂ କନଫର୍ମ your ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣ ସେଇ ଯେଉଁ ସେମ୍ ପାସୱାର୍ଡ଼ ଯେଉଁଟା ଆପଣ ଦେଇଛନ୍ତି, ସେଇ ସେମ୍ ପାସୱାର୍ଡ଼କୁ ଦେବାକୁ ପଡ଼ିଥାଏ। ଏ ଜାଗାରେ ଆପଣଙ୍କୁ ହିଣ୍ଟ କୋଶ୍ଚିନ୍ ଯେଉଁଟାକୁ ପଚାରିଥାଏ, ଯେଉଁ ଜାଗାରେ କି ଆପଣ ଯଦି ପାସୱାର୍ଡ଼ ଭୁଲି ଯାଆନ୍ତି, ଏଇ ଜାଗାରେ କିଛି ହିଣ୍ଟ କୋଶ୍ଚିନ୍ ପଚାରିଥାଏ, ଯାହାର ଆନ୍ସର୍ କେବଳ ଆପଣ ହିଁ ଜାଣିଥିବେ। ତ ଏଇ ଜାଗାରେ ଆପଣ ହିଣ୍ଟ ଆନ୍ସର୍ରେ ସେଇ ଆନ୍ସର୍ ତାର ଦେବେ। ଏହାପରେ ଆପଣଙ୍କୁ ଗୋଟେ କ୍ୟାପଚା ଦେଖାଯାଇଥାଏ। ଏଇ କ୍ୟାପଚାକୁ ଏଇ ଜାଗାରେ ଫିଲ୍ଅପ୍ କରିସାରିଲା ପରେ ରେଜିଷ୍ଟରରେ କ୍ଲିକ୍ କରିବାକୁ ପଡ଼ିଥାଏ। ସୋ ଗାଇଜ୍, ଏଇ ଜାଗାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ପୁରା ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଇଥାଏ ଏବଂ ଏହାପରେ ଆପଣଙ୍କ ମୋବାଇଲକୁ ଯେଉଁ ଜିମେଲ୍ ID ଆପଣ ଦେଇଥିଲେ ରେଜିଷ୍ଟ୍ରେସନ୍ ଟାଇମ୍ରେ, ସେଇ ଜିମେଲ୍ ଆଇଡ଼ିରେ ଆପଣଙ୍କୁ ଗୋଟେ ମେସେଜ୍ ଯାଇଥାଏ, ଯେଉଁଥିରେ କି ଗୋଟେ ଲିଙ୍କ୍ ଦିଆଯାଇଥାଏ, ଯେଉଁଥିରେ କି ଲେଖା ହେଇଥାଏ କି "Please click the link below to activate your account." ସେଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିଥାଏ, ଯେଉଁଥିରେ କି ଆପଣଙ୍କୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଇଣ୍ଟରଫେସ୍ ଏଇଆ ହିଁ ଶୋ କରିଥାଏ। ଏହାପରେ ଆପଣଙ୍କୁ ଏଣ୍ଟର your user ID, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କ ୟୁଜର୍ ID, ଯେଉଁଟା ଲଗ୍ଇନ୍ ID ଅଛି, ସେଇଆକୁ ଦେବାକୁ ପଡ଼ିଥାଏ ଏବଂ ଏହାପରେ ସବମିଟ୍ରେ ପ୍ରେସ୍ କରିବାକୁ ପଡ଼ିଥାଏ। ଗାଇଜ୍, ସବମିଟ୍ରେ ପ୍ରେସ୍ କରିସାରିଲା ପରେ ଆପଣଙ୍କର ଯେଉଁଟା ଆକାଉଣ୍ଟ ଥାଏ, ସେଇଟା ସକ୍ସେସଫୁଲି ଆକ୍ଟିଭେଟେଡ଼୍ ହେଇଯାଇଥାଏ ଏବଂ ଏହାପରେ ଆପଣଙ୍କୁ ଗୋଟେ ଲିଙ୍କ୍ ଶୋ କରିଥାଏ ଏବଂ ତା ତଳେ ଲେଖା ହେଇଥାଏ "Please click here to login." ତ ଆପଣ ସେଇ କ୍ଲିକ୍ here ଜାଗାରେ ଆପଣ ପ୍ରେସ୍ କରିବେ। ତ ଆପଣ ସେଇ ଜାଗାରେ କ୍ଲିକ୍ କରିସାରିଲା ପରେ ଆପଣ ଲଗ୍ଇନ୍ ପେଜ୍ରେ ଆପଣ ପହଞ୍ଚିବେ। ତ ଲଗ୍ଇନ୍ ID, ଆପଣଙ୍କୁ ପୁଣି ଥରେ ଆପଣଙ୍କ ଲଗ୍ଇନ୍ ID ଦେବାକୁ ପଡ଼ିଥାଏ ଏବଂ ଏହାପରେ କଣ୍ଟିନ୍ୟୁରେ ପ୍ରେସ୍ କରିବାକୁ ପଡ଼ିଥାଏ। ଠିକ୍ ଅଛି। ଏହାପରେ ଆପଣଙ୍କ ଇଣ୍ଟରଫେସ୍ ଡିଟୋ ଏହା ହିଁ ଶୋ କରୁଥିବ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କ ପାସୱାର୍ଡ଼ ମାଗିଥାଏ। ଆପଣଙ୍କୁ ସେଇ ପାସୱାର୍ଡ଼ ଜାଗାରେ ଆପଣଙ୍କ ପାସୱାର୍ଡ଼ ଦେବାକୁ ପଡ଼ିଥାଏ ଏବଂ ଏହାପରେ କିଛିଟା ଲେଟର୍ ଦେଖାଯାଉଥାଏ, ଯେଉଁଟାକି କ୍ୟାପଚା କୁହାଯାଇଥାଏ। ତ ଆପଣ ସେ କ୍ୟାପଚାକୁ ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ରେ ପ୍ରେସ୍ କରିବାକୁ ପଡ଼ିଥାଏ। ତ ଆମେ ଏଇ ଜାଗାରେ ସେ ସବୁକିଛି ଫିଲ୍ଅପ୍ କରିକି ଲଗ୍ଇନ୍ରେ ପ୍ରେସ୍ କରୁଛେ। ସୋ ଫ୍ରେଣ୍ଡସ୍, ଲଗ୍ଇନ୍ରେ ପ୍ରେସ୍ କରିସାରିଲା ପରେ ଆପଣଙ୍କ ଫୋନ୍ରେ ହେଉ କିମ୍ବା ଲାପିରେ ହେଉ, ଆପଣଙ୍କ ଇଣ୍ଟରଫେସ୍ ଡିଟୋ ଏଇଭଳି କିଛି ଶୋ କରୁଥିବ, ଯେଉଁଥିରେ କି ଆପଣଙ୍କୁ "Apply for fresh passport or reuse of passport", ସେଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିଥାଏ, ଯେଉଁଟାକି ଫାଷ୍ଟ ଅପସନ୍। ଠିକ୍ ଅଛି, ମନେ ରଖିଥାନ୍ତୁ। ଏହାପରେ ଆପଣଙ୍କୁ ଅଲ୍ଟରନେଟିଭ୍ 1, ଅଲ୍ଟରନେଟିଭ୍ 2 ବୋଲି ଦୁଇଟି ଅପସନ୍ ଶୋ କରିଥାଏ, ଯେଉଁଥିରେ କି ଅଲ୍ଟରନେଟିଭ୍ ୱାନ୍ର ତଳେ ଯଦି ଆପଣ ଦେଖିପାରୁଥିବେ ଯେ "Click here to fill the application online" ଯେଉଁଟା ଥାଏ, ତ ଆପଣ ସେଇ ଜାଗାରେ କ୍ଲିକ୍ କରିବାକୁ ପଡ଼ିଥାଏ। ତ ଏଇଟାରେ କ୍ଲିକ୍ କଲେ ଆପଣ ଅନଲାଇନ୍ରେ ହିଁ ଆପ୍ଲିକେସନ୍ ଫିଲ୍ଅପ୍ କରିପାରିବେ। ଆଉ ଯଦି ଅଫଲାଇନ୍ରେ ଚାହୁଁଛନ୍ତି, "Click here to download soft copy", ତ ଆପଣ ଯେଉଁ ସେକେଣ୍ଡ ଅଲ୍ଟରନେଟିଭ୍ ଦେଖୁଛନ୍ତି, ଆପଣ ସେଇ ଜାଗାରେ ପ୍ରେସ୍ କରି ଆପଣ ଅଫଲାଇନ୍ରେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ତ ଠିକ୍ ଅଛି, ଏବେ ତ ଆମେ ବର୍ତ୍ତମାନ ଆପଣଙ୍କୁ ମୁଁ ଅନଲାଇନ୍ରେ କେମିତି ଫର୍ମ ଫିଲ୍ଅପ୍ କରାଯାଏ ସେଇଟା ଦେଖିବାକୁ ଚାହୁଁଛି।
ତ ଆମେ ବର୍ତ୍ତମାନ ଏବେ ଅଲ୍ଟରନେଟିଭ୍ ୱାନ୍ ଥ୍ରୁରେ ଯିବା, ଠିକ୍ ଅଛି। କ୍ଲିକ୍ here two apply ଅନଲାଇନ୍ରେ ଯିବା। ତ ଏବେ ଆମେ ସେ ଫାଷ୍ଟ ବାଲା ଅପସନ୍କୁ ଚୁଜ୍ କରୁଛେ। ଏହାକୁ ଗାଇଜ୍, ଚୁଜ୍ କରିସାରିଲା ପରେ ଆପଣଙ୍କ ଇଣ୍ଟରଫେସ୍ ଏଡ଼ିଟ ଏଇଆ ହିଁ ଶୋ କରିଥାଏ, ଯେଉଁ ଜାଗାରେ କି ଆପଣଙ୍କୁ ଆପଣଙ୍କ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବାକୁ ପଡ଼ିଥାଏ। ତ ଆପଣଙ୍କୁ ଏଇ ଜାଗାରେ ଆପଣଙ୍କ ଷ୍ଟେଟ୍କୁ ଚୁଜ୍ କରିଦେବେ ଏବଂ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିଦେବେ। ଗାଇଜ୍, ଏସବୁ ଚୁଜ୍ କରିସାରିଲା ପରେ ଆପଣଙ୍କ ଇଣ୍ଟରଫେସ୍ ଏଡ଼ିଟ ଏଇଭଳି ଶୋ କରୁଥିବ, ଯେଉଁଥିରେ କି ଆପଣଙ୍କୁ କୁହାଯାଇଥାଏ କି ଆପ୍ଲାଏ ଫର୍ ଯେଉଁଟା ଅଛି, ଆପଣ ସେଇଟା ଫ୍ରେଶ୍ ପାସପୋର୍ଟ ମାରିବେ। ତ ସେଇଭଳି ଆପଣଙ୍କୁ ଯଦି ଟାଇପ୍ ଅଫ୍ ଆପ୍ଲିକେସନ୍ ଥାଏ, ସେଇଟାକୁ ଆପଣ ନର୍ମାଲ୍ ମାରିବେ ଏବଂ ଯେଉଁଟାକି ଟାଇପ୍ ଅଫ୍ ପାସପୋର୍ଟ ବୁକଲେଟ୍ ଯେଉଁଟା ଥାଏ, ସେଇଟାକୁ ଆପଣଙ୍କୁ 36 ପେଜେସ୍ରେ କ୍ଲିକ୍ କରିବାକୁ ପଡ଼ିଥାଏ, ଠିକ୍ ଅଛି। ଏହାପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବାକୁ ପଡ଼ିଥାଏ। ନେକ୍ସଟ ବଟନ୍ରେ ପ୍ରେସ୍ କରିସାରିଲା ପରେ ଆପଣଙ୍କୁ ଏଇ ଜାଗାରେ ହିଁ ଆପଣ ପହଞ୍ଚିବେ, ଯେଉଁଥିରେ କି ଗିଭେନ୍ ନେମ୍ ଆପଣଙ୍କୁ ଫାଷ୍ଟ ଶୋ କରିବ, ଯେଉଁ ଜାଗାରେ କି ଆପଣଙ୍କୁ ଯେମିତି ଆପଣଙ୍କୁ ବତେଇଥିଲି କି ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ସେଇ ଜାଗାରେ ରହିବ ଏବଂ ସରନେମ୍ ଜାଗାରେ ଆପଣଙ୍କର ଲାଷ୍ଟ ନେମ୍ ହିଁ ରହିବ। ସେଇଭଳି ଜେଣ୍ଡର ଆପଣ ତା ପରବର୍ତ୍ତୀ ଷ୍ଟେପ୍ରେ ଆପଣ ଚୁଜ୍ କରିବେ। ଏହାପରେ ଆସିଥାଏ କି "Have you ever been known by other name?" ଯେଉଁଟାକି ଆପଣଙ୍କୁ ଅଲଗା ନାଁରେ ଯଦି ଆପଣ ପରିଚିତ କି, ସେଇ ଯଦି ଆପଣ ହଁ ହୋଇଥାଏ, ତାହେଲେ ୟେସ୍ ମାରିବେ। ଯଦି ନୋ ହେଇଥାଏ, ତାହେଲେ ନୋ ବି ମାରିବେ, ଠିକ୍ ଅଛି। ଏହାପରେ ଆପଣଙ୍କୁ ପଚାରିଥାଏ କି କ'ଣ ଆପଣ ପୂର୍ବରୁ କେବେ ଆପଣଙ୍କ ନାଁ କେବେ ଚେଞ୍ଜ କରିଥିଲେ କି? ତ ଯଦି ଆପଣ ପୂର୍ବରୁ ନାଁ ଚେଞ୍ଜ କରିଥିଲେ, ଆପଣ ସେ ଜାଗାରେ ୟେସ୍ ମାରିବେ। ୟେସ୍ ମାରି ସାରିଲା ପରେ ତାର ସବୁକିଛି ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିଥାଏ। ତ ଯଦି ଆପଣ ନ ହେଇଥାଏ, ତାହେଲେ ସେ ଜାଗାରେ ନୋ ମାରିପାରିବେ, ଠିକ୍ ଅଛି। ଏହାପରେ ଆପଣଙ୍କୁ ପଚାରିଥାଏ କି ଯେ ଆପଣ ଜନ୍ମଗ୍ରହଣ ଇଣ୍ଡିଆ ବାହାରେ କରିଛନ୍ତି କି? ଯଦି ଆପଣ ଇଣ୍ଡିଆ ବାହାରେ ଜନ୍ମଗ୍ରହଣ କରିଥିବେ, ତାହେଲେ ସେ ଜାଗାରେ ୟେସ୍ ମାରିବେ, ନହେଲେ ନୋ ବି ମାରିବେ, ଠିକ୍ ଅଛି। ଏହାପରେ ଆସିଥାଏ କି ପ୍ଲେସ୍ ଅଫ୍ ବାର୍ଥ। ଯଦି ଆପଣଙ୍କ ଯେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ, ସେ ଜାଗାର ଟାଉନ୍, ଭିଲେଜ୍ କିମ୍ବା ସିଟିର ନାଁ ଦେବାକୁ ପଡ଼ିଥାଏ ସେ ଜାଗାରେ। ଏହାପରେ ଷ୍ଟେଟ୍ ଚୁଜ୍ କରିବାକୁ ପଡ଼ିଥାଏ, ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିଥାଏ ଏବଂ ମ୍ୟାରିଟାଲ୍ ଷ୍ଟାଟସ୍ ଯେଉଁଟା ଥାଏ, ସେ ଜାଗାରେ ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ସେଇଟାକୁ ଚୁଜ୍ କରିବାକୁ ପଡ଼ିଥାଏ। ଏହାପରେ ପଚାରିଥାଏ କି ସିଟିଜେନସିପ୍ ଅଫ୍ ଇଣ୍ଡିଆ, ମାନେ କେଉଁ ହିସାବରେ, ଯେମିତି ତାଙ୍କ କାଟାଗୋରୀ ଥାଏ, କେଉଁ ହିସାବରେ ସିଟିଜେନସିପ୍ ତୁମ ପାଖରେ ଅଛି। ତୁମ ବାର୍ଥ ହିସାବରେ ଯଦି ଅଛି, ସେଇଟାକୁ ବାର୍ଥରେ ଚୁଜ୍ କରିବେ। ସେଇଭଳି ଆପଣଙ୍କୁ ରେଜିଷ୍ଟ୍ରେସନ୍ ବାଇ ରେଜିଷ୍ଟ୍ରେସନ୍ ଯେଉଁଗୁଡ଼ା ଥାଏ, ସେଇ ହିସାବରେ ଯଦି ଆପଣ ସେଇଟାକୁ ଚୁଜ୍ କରିପାରିବେ, ଠିକ୍ ଅଛି। ଏହାପରେ ପଚାରିଥାଏ କି PAN card, voter ID card। ଯଦି ଏଇ ଯେଉଁ ଦୁଇଟା ଜିନିଷ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଏ, ଆପଣ ଦେଇପାରନ୍ତି ଅଥବା ନ ଦେଇ ବି ମଧ୍ୟ ପାରନ୍ତି, ଠିକ୍ ଅଛି। ଏହାପରେ ଆପଣଙ୍କୁ ପଚାରିଥାଏ କି ଏମ୍ପ୍ଲୟମେଣ୍ଟ ଟାଇପ୍, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ମାରିପାରିବେ। ଯଦି ଆପଣ ଷ୍ଟୁଡ଼େଣ୍ଟ ହେଇଥାନ୍ତି, ଷ୍ଟୁଡ଼େଣ୍ଟ ମାରିପାରିବେ। ଯଦି ବିନା କୌଣସି ଏମ୍ପ୍ଲୟମେଣ୍ଟରେ ଥାଏ, not employed ମାରିପାରିବେ। ହୋମୱାର୍କର ବି ଅଛି। ସେଇଭଳି ପ୍ରାଇଭେଟ୍ ଯଦି ଜବ୍ କରୁଥାନ୍ତି, ପ୍ରାଇଭେଟ୍ ବି ମଧ୍ୟ ଦେଇପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆପଣଙ୍କ କାଟାଗୋରୀ ହିସାବରେ ସେଇଟାକୁ ଆପଣ ଚୁଜ୍ କରିପାରିବେ, ଠିକ୍ ଅଛି। ଏହାପରେ ଆପଣଙ୍କୁ ପଚରା ଯାଇଥାଏ ଯେ "Is either of your parent, in case of minor spouse, a government servant?" ଯଦି ଏ ଜାଗାରେ ଆପଣଙ୍କ ସେଇଭଳି ସିଚୁଏସନ୍ ଥାଏ, ତାହେଲେ ଆପଣଙ୍କ ଉପରେ ଡିପେଣ୍ଡ କରେ, ସେଇ ହିସାବରେ ୟେସ୍ ମାରିପାରିବେ, ନହେଲେ ନୋ ବି ମାରିପାରିବେ, ଠିକ୍ ଅଛି। ତ ଏହାପରେ ଆପଣଙ୍କୁ ପଚରାଯାଇଥାଏ ଯେ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? ଏଥିରେ ମଧ୍ୟ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ତ ଏ ଜାଗାରେ ଆପଣଙ୍କ ରିଲେଟେଡ଼୍ ଯେଉଁଟା ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଇଥାଏ, ଆପଣ ସେଇଟାକୁ ଚୁଜ୍ ମଧ୍ୟ ଏ ଜାଗାରେ କରିପାରିବେ। ଗାଇଜ୍, ଏସବୁ ଚୁଜ୍ କରିସାରିଲା ପରେ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ନୋ ଇଆର୍ସି କାଟାଗୋରୀ ପଚାରିଥାଏ। ଗାଇଜ୍, ନନ୍ ଇଆର୍ସି କାଟାଗୋରୀ ଏଇଆ କି ଯଦି ଆପଣ, ବାସ୍ ଏତିକି ହିଁ ମନେ ରଖନ୍ତୁ, ଯଦି ଆପଣ 10thରୁ ଅଧିକା ଆପଣଙ୍କର କ୍ୱାଲିଫିକେସନ୍ ଥାଏ, ତାହେଲେ ଆପଣ ଏଇ ଜାଗାରେ ୟେସ୍ ମାରିବେ। ଯଦି 10thରୁ ଆପଣଙ୍କ କମ୍ ଥାଏ, ତାହେଲେ ଆପଣ ସେ ଜାଗାରେ ନୋ ବି ମାରିବେ, ଠିକ୍ ଅଛି। ତ ଗାଇଜ୍, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ, ଏ ଆପ୍ଲିକେସନ୍ ଭରିବାର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଠିକ୍ ଅଛି। ଏହାପରେ ଆସିଥାଏ କି ଭିଜିବୁଲ୍ ଡିଷ୍ଟିଂଗୁଇସିଂ ମାର୍କ, ଯେଉଁଟାକି ସେଇଟା କିଛି ଫିଲ୍ଅପ୍ କରିବା ଦରକାର ହେଇନଥାଏ। ଯଦି ଏହା ପରବର୍ତ୍ତୀ ଲାଷ୍ଟ ଷ୍ଟେପ୍ରେ ଯେଉଁଟା ଥାଏ କି ଆଧାର କାର୍ଡ଼ ନମ୍ବର, ତ ଆପଣ ଯଦି ଚାହାନ୍ତି, ସେ ଜାଗାରେ ଆଧାର କାର୍ଡ଼ ନମ୍ବର ଦେଇଦିଅନ୍ତୁ, ଠିକ୍ ଅଛି। ଏହା ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କୁ ଗୋଟେ ଚେକ୍ ବଟନ୍ ଦେଖା ହେଇଥାଏ, ତ I agri button ଦେଖା ହେଇଥାଏ। ସେ ଜାଗାରେ ଆପଣଙ୍କୁ ୟେସ୍ରେ କ୍ଲିକ୍ କରିବାକୁ ପଡ଼ିଥାଏ ଏବଂ ୟେସ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଭ୍ ମାଇ ଡିଟେଲ୍ସରେ ପ୍ରେସ୍ କରିବାକୁ ପଡ଼ିଥାଏ। ଗାଇଜ୍, ଏଇ ଜାଗାରେ ଆପଣଙ୍କ ଆପ୍ଲିକେସନଟି ପୁରା ସକ୍ସେସଫୁଲି ସବମିଟେଡ଼ ହେଇଯାଇଥାଏ। ଆପଣ ଯଦି ଦେଖିପାରୁଥିବେ ଯେ ଗ୍ରୀନ୍ କଲର୍ ଲେଟରରେ ମଧ୍ୟ ଆପଣଙ୍କୁ ଏଇଭଳି ଶୋ କରୁଥିବ। ଯଦି ଆପଣଙ୍କୁ ଏଇଭଳି ଶୋ କରୁଥାଏ, ଜାଣିବେ ଯେ ଆପଣଙ୍କ ଆପ୍ଲିକେସନ୍ ଏଇ ଜାଗାରେ ସକ୍ସେସଫୁଲି ସବମିଟେଡ଼ ହେଇଯାଇଥାଏ। ଏହା ପରବର୍ତ୍ତୀ ଷ୍ଟେପ୍ରେ ଯଦି ଆପଣ ଏମିତି ସ୍କ୍ରଲ୍ କରିବେ, ତଳେ ଗୋଟେ ଦେଖିବାକୁ ପାଉଥିବେ ଯେ I agri button. ତ ଆପଣ ସେ I agri ବଟନ୍ରେ ପ୍ରେସ୍ କରି ନେକ୍ସଟକୁ ମାରିପାରିବେ ଏବଂ ଏହାପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ପହଞ୍ଚିପାରିବେ। ନଚେତ ଏହାକୁ ଯଦି ଏଡ଼ିଟ୍ କରିବା ପାଇଁ ଚାହାନ୍ତି, ତ ପ୍ରିଭିୟସ୍ ବଟନ୍ରେ ପ୍ରେସ୍ କରି ଆପଣ ତାକୁ ଏଡ଼ିଟ୍ ମଧ୍ୟ କରିପାରିବେ। ତ ଗାଇଜ୍, ଏ ଜାଗାରେ ଆମେ ନେକ୍ସଟ ବଟନ୍ରେ ପ୍ରେସ୍ କରିସାରିଲା ପରେ ଆପଣଙ୍କ ଇଣ୍ଟରଫେସ୍ରେ ଏଇଭଳି ଶୋ କରୁଥିବ କିଛି, ଯେଉଁଥିରେ କି ଆପଣଙ୍କୁ କିଛିଟା ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ଫାଦରଙ୍କ ନେମ୍ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ମାଆଙ୍କ ନାଁ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ଲିଗାଲ୍ ଗାର୍ଡ଼ିଆନ୍ ଯଦି ଆପଣ କେହି ଥାଆନ୍ତି, ତାହେଲେ ଆପଣ ଲିଗାଲ୍ ଗାର୍ଡ଼ିଆନ୍ ମଧ୍ୟ ଦେଇପାରିବେ। ଏସବୁ କିଛି ଗାଇଜ୍ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ବଟନ୍ରେ ପ୍ରେସ୍ କରିବାକୁ ପଡ଼ିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ବଟନ୍ରେ ପ୍ରେସ୍ କରିସାରିଲା ପରେ ଆପଣ ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍ ପୋର୍ଟାଲରେ ପହଞ୍ଚିବେ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କ "Is your present address out of India" ପଚରାଯାଇଥାଏ। ଏ ଜାଗାରେ ଆପଣ ୟେସ୍ କିମ୍ବା ନୋ ଚୁଜ୍ କରିପାରିବେ। ଏହାପରେ ଆପଣଙ୍କୁ ଆପଣଙ୍କ ହାଉସ୍ ନମ୍ବର ପଚରାଯାଇଥାଏ। ଏହାପରେ ଆପଣଙ୍କୁ ଆପଣଙ୍କ ଭିଲେଜ୍ କିମ୍ବା ଟାଉନର ନାଁ ଦେବାକୁ ପଡ଼ିଥାଏ। ଏହାପରେ ଆପଣଙ୍କ ଷ୍ଟେଟ୍କୁ ଚୁଜ୍ କରିବାକୁ ପଡ଼ିଥାଏ। ଏହାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିଥାଏ। ତା ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କ ପୋଲିସ ଷ୍ଟେସନ୍ ଚୁଜ୍ କରିବାକୁ ପଡ଼ିଥାଏ ଏବଂ ଏହାପରେ ଆପଣଙ୍କୁ ପରବର୍ତ୍ତୀ ଷ୍ଟେପ୍ରେ ପିନ୍କୋଡ଼୍ ଦେବାକୁ ପଡ଼ିଥାଏ, ମୋବାଇଲ ନମ୍ବର ଦେବାକୁ ପଡ଼ିଥାଏ। ଏହାପରେ ଯେଉଁ ଟେଲିଫୋନ୍ ନମ୍ବର ଯେଉଁଟା ଅଛି, ସେଇଟା ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଏ ଦେଇପାରନ୍ତି ଅଥବା ନ ଦେଇ ବି ମଧ୍ୟ ପାରନ୍ତି। ଠିକ୍ ଅଛି। ଏହାପରେ ଆପଣଙ୍କୁ ଗୋଟେ ଇମେଲ୍ ID ଦେବାକୁ ପଡ଼ିଥାଏ ଏବଂ ଏହାର ପରବର୍ତ୍ତୀ ଷ୍ଟେପ୍ରେ ପଚରାଯାଇଥାଏ ଯେ "Is your permanent address available?" ଯଦି ଆପଣ ୟେସ୍ ମାରୁଛନ୍ତି, ତା ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କୁ ପଚରାଯାଇଥାଏ ଯେ "Is your permanent address same as a present address?" ତ ଆପଣ ଏଇ ଜାଗାରେ ୟେସ୍ ମାରିକି ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ଏହାପରେ ଏଇ ଜାଗାରେ ଆପଣଙ୍କୁ ଇମର୍ଜେନ୍ସି କଣ୍ଟାକ୍ଟ ଚୁଜ୍ କରିବାକୁ ପଡ଼ିଥାଏ, ଯେଉଁଥିରେ କି ଆପଣଙ୍କ ଫାର୍ଷ୍ଟ ବକ୍ସରେ ନେମ୍, ଆଡ୍ରେସ୍ ଦେବାକୁ ପଡ଼ିଥାଏ ଏବଂ ସେକେଣ୍ଡ ବକ୍ସରେ ମୋବାଇଲ ନମ୍ବର ଦେବାକୁ ପଡ଼ିଥାଏ ଏବଂ ଗୋଟେ ଇମେଲ୍ ID ଦେବାକୁ ପଡ଼ିଥାଏ, ଯେଉଁଟାକି ଇମର୍ଜେନ୍ସି ଟାଇମ୍ରେ ଦରକାରକୁ ଆସିପାରେ। ଠିକ୍ ଅଛି। ଏହାପରେ ଆପଣ ନେକ୍ସଟ ବଟନ୍ରେ ପ୍ରେସ୍ କରିପାରିବେ। ଏହାପରେ ଆପଣ ଆଇଡେଣ୍ଟିଟି ସାର୍ଟିଫିକେଟ୍ ପାସପୋର୍ଟ ଡିଟେଲ୍ସରେ ଆପଣ ପହଞ୍ଚିବେ, ଯେଉଁଥିରେ କି ପଚରାଯାଇଥାଏ ଯେ "Have you ever hold any identity certificate?" ଏଇଥିରେ କି ଆପଣଙ୍କୁ ନୋ ମାରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ପଚରାଯାଇଥାଏ ଯେ "Details of previous, current diplomatic official passport", ଯେଉଁଥିରେ କି ଆପଣଙ୍କ ସେକେଣ୍ଡ ଅପସନ୍ ଯେଉଁଟାକି ଡିଟେଲ୍ସ not ଆଭେଲେବୁଲ୍ରେ ମାରିବାକୁ ପଡ଼ିବ। ଏହାପରେ ପଚରାଯାଇଥାଏ ଯେ "Have you ever applied for passport but not issued?" ଏଇ ଜାଗାରେ ଆପଣ ନୋ ମାରିପାରିବେ, ୟେସ୍ ମାରିପାରିବେ। ଯଦି ଆପଣ ପୂର୍ବରୁ ଥରଟା ଆପ୍ଲାଏ କରିଛନ୍ତି, ୟେସ୍ ମାରିବେ, ନହେଲେ ଆପଣ ନୋ ମାରିବେ। ଠିକ୍ ଅଛି। ଏହା ପରବର୍ତ୍ତୀ ଷ୍ଟେପ୍ରେ ପଚରାଯାଇଥାଏ ଯେ ଅଦର ଡିଟେଲ୍ସ, ଯେଉଁଥିରେ କି ଆପଣଙ୍କୁ କିଛିଟା ଅଦର ଡିଟେଲ୍ସ ମଗାଯାଇଥାଏ, ଯେଉଁଥିରେ କି ଆପଣଙ୍କୁ ଚାହିଁଲେ ମଧ୍ୟ ପଢ଼ିପାରିବେ ଗୋଟି ଗୋଟି କରି, ନଚେତ ଆପଣ ସାଇଡ଼୍ରେ ସବୁ କିଛି କି ନୋରେ ହିଁ ପ୍ରେସ୍ କରିଚାଲିବେ। ଠିକ୍ ଅଛି। ସବୁ କିଛି ଫାଷ୍ଟ ଆପଣ ଏଇଭଳି ଭାବେ ନୋରେ ପ୍ରେସ୍ କରିଚାଲିବେ। ଫ୍ରେଣ୍ଡସ୍, ନେକ୍ସଟରେ ପ୍ରେସ୍ କରିସାରିଲା ପରେ ଆପଣ ପାସପୋର୍ଟ ଡିଟେଲ୍ସ ଭେରିଫିକେସନରେ ପହଞ୍ଚିବେ, ଯେଉଁଥିରେ କି ଆପଣଙ୍କୁ ସେ ଯେଉଁ ଫଟୋ, ସିଗ୍ନେଚର୍ ଯାହା ସବୁ ଅଛି, ଆପଣଙ୍କୁ ଏ ଜାଗାରେ କିଛି ବି ଦେବାକୁ ପଡ଼ିନଥାଏ, କାହିଁକିନା ଏସବୁ କିଛି ଆପଣଙ୍କୁ ଆପଣଙ୍କ ପାସପୋର୍ଟ ଅଫିସରେ ହିଁ ଦେବାକୁ ପଡ଼ିଥାଏ। ଠିକ୍ ଅଛି। ଏଇଟା ଆପଣ ଯାହା ଦେଖୁଛନ୍ତି, ଡିଟୋ ଆପଣଙ୍କ ପାସପୋର୍ଟର ଗୋଟେ କପି ବାଗିଆ, ଫାଷ୍ଟ କପି ବାଗିଆ ଆପଣଙ୍କୁ ଗୋଟେ ମିଳିଛି। ତ ଆପଣ ଏଇଆକୁ ଦେଖିକି ହିସାବ କରିପାରିବେ ଯେ ଆପଣ କେଉଁ ଜାଗାରେ ଭୁଲ ଅଛି କି ଠିକ୍ ଅଛି। ଆପଣ ଏଇ ଜାଗାରୁ ବି ଅନୁମାନ ରଖିପାରିବେ। ତ ଗାଇଜ୍, ଏସବୁ କିଛି ଆପଣ ଦେଖି ସାରିଲା ପରେ ଆପଣ ସିଧା ନେକ୍ସଟ ବଟନ୍ରେ ପ୍ରେସ୍ କରିବେ ଏବଂ ନେକ୍ସଟ ବଟନ୍ରେ ଗାଇଜ୍ ପ୍ରେସ୍ କରିସାରିଲା ପରେ ଆପଣଙ୍କ ଇଣ୍ଟରଫେସ୍ରେ ଡିଟୋ ଏଇଭଳି ହିଁ ଶୋ କରୁଥିବ। ତ ଗାଇଜ୍, ଏଇଟା ହିଁ ଆମ ପାସପୋର୍ଟ ବନେଇବାର ସବା ଲାଷ୍ଟ ଷ୍ଟେଜ୍। ଠିକ୍ ଅଛି ଗାଇଜ୍, ଏଇ ଜାଗାରେ ଆମେ ଏବେ ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ପହଞ୍ଚି ଯାଇଛେ, ଯେଉଁଥିରେ କି ଆପଣଙ୍କୁ କିଛିଟା ID proof ଦେବାକୁ ପଡ଼ିବ। ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଖାଲି ଆଧାର କାର୍ଡ଼ରେ ହିଁ ଆପଣ ସବୁକିଛି ଏସବୁ ଜିନିଷକୁ ହେଇଯିବ, ନା କି ଯେଉଁ ଅଦର ୟୁଟ୍ୟୁବର ମାନେ ଅଛନ୍ତି, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଇଏ ସାର୍ଟିଫିକେଟ୍, ସିଏ ସାର୍ଟିଫିକେଟ୍, ଦୁନିଆ ପ୍ରକାର ID proof କହିକି ଲୋକ ମୁଣ୍ଡଟାକୁ ଖରାପ କରି ଚାଲିଛନ୍ତି। ତ ଗାଇଜ୍, ଏ ଜାଗାରେ ଆପଣଙ୍କୁ ଖାଲି ଆଧାର କାର୍ଡ଼ରେ ହେଇଯିବ। ସବୁ ଜାଗାରେ ଆପଣ ଆଧାର କାର୍ଡ଼ ଚୁଜ୍ କରିବେ। ଏବଂ ଗାଇଜ୍, ଏ ଯେଉଁ ଲାଷ୍ଟ ଦୁଇଟା ଆପଣ ଯେଉଁ ଖାଲି ବକ୍ସ ଦେଖାଉଛନ୍ତି, ସେ ଜାଗାରେ ଆପଣ ଏଗ୍ରି କରିବେ। ଏଇଭଳି ଟିକ୍ ମାରିକି ଏଗ୍ରି କରିବେ। ଠିକ୍ ଅଛି। ଏହାପରେ ଆପଣ ଯଦି ତଳକୁ ସ୍କ୍ରଲ୍ କରିବେ, ଆପଣଙ୍କୁ ଆପଣଙ୍କ ପ୍ଲେସ୍ ପଚାରିଥାଏ ଏବଂ ଡେଟ୍ ପଚାରିଥାଏ। ତ ଏଇ ପ୍ଲେସ୍ ଏବଂ ଡେଟ୍ ଜାଗାରେ ଆପଣଙ୍କ ଯେଉଁ ଜାଗାରେ ଆପଣଙ୍କ ଯେଉଁ ଡେଟ୍ରେ ଭରୁଛନ୍ତି, ସେ ସବୁକିଛି ଫିଲ୍ଅପ୍ କରିବେ। ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଇ ଜାଗାରେ ସବମିଟ୍ ଫର୍ମରେ ପ୍ରେସ୍ କରିବାକୁ ପଡ଼ିଥାଏ। ତ ଆପଣ ଏଇ ଜାଗାରେ ସବମିଟ୍ ଫର୍ମରେ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି ଗାଇଜ୍, ଏ ସବୁକିଛି ଫର୍ମ ଫିଲ୍ଅପ୍ କରିସାରିଲା ପରେ ଏବେ ଆମେ ଲାଷ୍ଟ ଷ୍ଟେପ୍ରେ ପହଞ୍ଚି ଯାଇଛେ ଯେ ପେମେଣ୍ଟ। ତ ଆପଣ ଏଇ ପେମେଣ୍ଟ ପାଇଁ ଆପଣ ଦେଖିପାରୁଥିବେ କି ଯେଉଁ ଫାଷ୍ଟ ଅପସନ୍ ଅଛି, ଆପଣ ସେଇ ଜାଗାରେ ପେମେଣ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ତ ଗାଇଜ୍, ଏସବୁ ପେମେଣ୍ଟ ଅପସନ୍ ଆପଣଙ୍କୁ ବହୁତ ଟାଇପ୍ର ଦେଖିବ, ଯେମିତିକି ଅଫଲାଇନ୍ କରିପାରିବେ, ଅନଲାଇନ୍ ବି କରିପାରିବେ। ତ ଆମେ ଏଇ ଜାଗାରେ ଯଦି ଅନଲାଇନ୍ ଚୁଜ୍ କରିକି ନେକ୍ସଟ କରୁଛେ, ଆପଣଙ୍କୁ ଏଇଭଳି କିଛି ଶୋ କରିବ। ତ ବର୍ତ୍ତମାନ ଆମେ ଏବେ ଅନଲାଇନ୍ ଚୁଜ୍ କରିବା ଦ୍ୱାରା ଆପଣଙ୍କୁ ଏଇଭଳି ଶୋ କଲା। ତ ଦେଖିପାରିବେ, ଏଇ ଜାଗାରେ ଆପଣଙ୍କ ଡିଟେଲ୍ସ କିଛି ଶୋ କରୁଛି। ଏହାପରେ ଆପଣଙ୍କୁ ନେକ୍ସଟରେ ପ୍ରେସ୍ କରିବାକୁ ପଡ଼ିଥାଏ।
ତ ଗାଇଜ୍, ନେକ୍ସଟରେ ପ୍ରେସ୍ କରିସାରିଲା ପରେ ଆପଣଙ୍କୁ ସିଡ୍ୟୁଲ୍ ଆପଏଣ୍ଟମେଣ୍ଟ ଯେଉଁଟା ଦେଖାଇଥାଏ ଯେ ଆପଣଙ୍କୁ କେଉଁ ଡେଟ୍ରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିବ। ତ ଯେମିତିକି ଆପଣ ଦେଖୁଥିବେ ଯେ not available, ପ୍ରାୟ ଜିନିଷରେ ଆପଣ ଦେଖିବାକୁ ପାଉଥିବେ ଯେ not available, କାହିଁକିନା ଡ୍ୟୁ ଟୁ କରୋନା ସକାଶେ ଏସବୁ ପ୍ରାୟ ସେଣ୍ଟର ଏବେ କ୍ଲୋଜ୍ ଅଛି। ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ପ୍ରାୟତଃ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ନଚେତ୍ ଆପଣ ଆଉ ଟିକେ ଯଦି ନିୟରେଷ୍ଟ ଅଲଗା କିଛି ଲୋକେସନ୍ ଦେଖିବେ, ତ ପ୍ରାୟ ଜାଗାରେ ବି ଆଭେଲେବୁଲ୍ ଯେଉଁଟା ଥିବ, ସେ ଜାଗା ଲୋକେସନ୍ରେ ଆପଣ ଦେଇପାରିବେ। ତ ଆପଣ ଗାଇଜ୍, ଏସବୁ ଭାବେ ଦେଖିକିରି ଆପଣଙ୍କ ନିୟରେଷ୍ଟ ଲୋକେସନ୍କୁ ତଳେ ଯେଉଁ ବକ୍ସ ଅଛି, ଖାଲି ବକ୍ସ ଅଛି, ସେଇ ଜାଗାରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଏବଂ ଏହାପରେ ଆପଣଙ୍କୁ କିଛିଟା କ୍ୟାପଚା ଦିଆଯାଇଥାଏ। ଆପଣ ସେ କ୍ୟାପଚାକୁ ଏଇ ଜାଗାରେ ଫିଲ୍ଅପ୍ କରିକି ନେକ୍ସଟ ବଟନ୍ରେ ପ୍ରେସ୍ କରିବାକୁ ପଡ଼ିଥାଏ। ସୋ ଗାଇଜ୍, ଆପଣ ଏଇ ଜାଗାରେ ପେ ଆଣ୍ଡ ବୁକ୍ ଆପଏଣ୍ଟମେଣ୍ଟ ଜାଗାରେ ପହଞ୍ଚି ଯାଇଛନ୍ତି ଫାଇନାଲି, ଯେଉଁଥିରେ କି ଆପଣ ଦେଖିବାକୁ ପାଉଥିବେ ଯେ ଆପଣଙ୍କୁ 1500 ଟଙ୍କା ଦେବାକୁ ପଡ଼ିବ। ଏବଂ ତା ପରବର୍ତ୍ତୀ ଷ୍ଟେପ୍ରେ ଯେଉଁ ଛୋଟ କ୍ୟାଲେଣ୍ଡର ଦେଖୁଛନ୍ତି, ସେ କ୍ୟାଲେଣ୍ଡରରେ ପ୍ରେସ୍ କଲେ ଆପଣ ଜାଣିପାରିବେ କି କେବେ ଆପଣଙ୍କ ଆପଏଣ୍ଟମେଣ୍ଟ ନେଇପାରିବେ ଏବଂ ଆପଣଙ୍କ ସୁଇଟେବୁଲ୍ ଡେଟ୍ ଦେଖି ଆପଣ ସେ ଜାଗାରେ ଆପଏଣ୍ଟମେଣ୍ଟ ନେଇପାରିବେ। ଏବଂ ଗାଇଜ୍, ଏସବୁ କିଛି କି ଚୁଜ୍ କରିସାରିଲା ପରେ ପେ ଆଣ୍ଡ ବୁକ୍ ଆପଏଣ୍ଟମେଣ୍ଟରେ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିଥାଏ। ତ ଗାଇଜ୍, ପେ ଆଣ୍ଡ ବୁକ୍ ଆପଏଣ୍ଟମେଣ୍ଟରେ ପ୍ରେସ୍ କରିସାରିଲା ପରେ ଆପଣଙ୍କୁ କିଛିଟା ଅପସନ୍ ଦେଇଥାନ୍ତି, ଯେଉଁଥିପାଇଁ କି ଆପଣ ପେମେଣ୍ଟ କରିପାରିବେ। ତ ଆପଣ ଚାହିଁଲେ ଅନଲାଇନ୍ କରିପାରିବେ, ଡେବିଟ୍ କାର୍ଡ଼ ଥ୍ରୁରେ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ କରିପାରିବେ ଏବଂ UPI ଥ୍ରୁରେ ମଧ୍ୟ କରିପାରିବେ। ସୋ ଗାଇଜ୍, ଏ ସବୁ କିଛି ଆପଣ କରିସାରିକି ଆପଣ ଆପ୍ଲିକେସନକୁ ସକ୍ସେସଫୁଲି କରିପାରିବେ। ସୋ ଗାଇଜ୍, ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି ଏବଂ ଗାଇଜ୍, ଏ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ହେଇଛି। ତ ଆପଣଙ୍କ ହେଲ୍ପ, ଆପଣଙ୍କ ସପୋର୍ଟ ସେଇଭଳି ଥାଉ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣ ଜମା ନ ଭୁଲନ୍ତୁ। ଠିକ୍ ଅଛି ଗାଇଜ୍, ଧନ୍ୟବାଦ। ପୁଣି ଭେଟ ଆଉ ଗୋଟେ ନୂଆ ଭିଡ଼ିଓ।